ଦୁର୍ଘଟଣାରେ ଆହତ ହୋଇଥିଲେ ମହିଳା। ରାସ୍ତାରେ ଅସଂଖ୍ୟ ଲୋକ ଯାଉଥିବା ବେଳେ କେହି ବି ସାହାଯ୍ୟ କରିବା ପାଇଁ ହାତ ବଢ଼ାଇ ନଥିଲେ ଆହତ ମହିଳାଙ୍କ ପାଖକୁ। ଆଉ ସେହି ବାଟ ଦେଇ ଯାଉଥିଲେ ମନ୍ତ୍ରୀ। ଭଗବାନ ସାଜି ଆହତ ମହିଳାଙ୍କ ପାଖରେ ପହଞ୍ଚି କରିଥିଲେ ସାହାଯ୍ୟ। ମନ୍ତ୍ରୀ ହେବ ତ ଏମିତି। ସେ ଏତେ ବଡ଼ ପଦବୀର ଥାଇ ମଧ୍ୟ ସାଧାରଣ ଲୋକଙ୍କ ପାଇଁ ସାଜିଥିଲେ ଜଣେ ଭଗବାନ। ଯେପରି ବନ୍ୟା ବାତ୍ୟା ସମୟରେ ଲୋକମାନେ ଅସୁବିଧାରେ ପଡ଼ିଥିବା ବେଳେ ପ୍ରଶାସନିକ ଅଧିକାରୀ ଯେପରି ସାହାଯ୍ୟ କରନ୍ତି, ଠିକ୍ ସେହିପରି ଆଜି ଜଣେ ମନ୍ତ୍ରୀ ଦେଖାଇଛନ୍ତି ମାନବିକତା। ରାଜ୍ୟ ଖଣି ଇସ୍ପାତ ଓ ପୂର୍ତ୍ତ ମନ୍ତ୍ରୀ ତଥା କାମାକ୍ଷାନଗର ବିଧାୟକ ଦେଖାଇଲେ ମାନବିକତା। ଦୁର୍ଘଟଣାରେ ଆହତମାନଙ୍କୁ ନିଜ ସରକାରୀ ଗାଡ଼ିରେ ପଠାଇଥିଲେ ମେଡିକାଲ। ସୂଚନା ଅନୁସାରେ, ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଆଜି ଏକ ସରକାରୀ କାର୍ଯ୍ୟକ୍ରମରେ କାମାକ୍ଷାନଗରରୁ ମାଳପୁରା ଯାଉଥିଲେ। କାମାକ୍ଷାନଗର ଥାନା ଜିରିଡ଼ା ମାଳି ନିକଟରେ ଭୁବନରୁ ଅନୁଗୁଳ ଯାଉଥିବା ନୀରଜ ସାହୁଙ୍କ ମୋଟର ସାଇକେଲ ସହ ଅନ୍ୟପଟୁ ଆସୁଥିବା ଏକ ମୋଟର ସାଇକେଲ ଧକ୍କା ହୋଇଥିଲା, ଯାହାଫଳରେ ନୀରଦ ଓ ତାଙ୍କ ପତ୍ନୀ ସୁଭଦ୍ରା ସାହୁ ଓ ପୁଅ ଜ୍ୟୋତି ଆହତ ହୋଇ ରାସ୍ତାରେ ପଡ଼ି ରହିଥିଲେ। ଏହା ଦେଖି ମନ୍ତ୍ରୀ ତୁରନ୍ତ ନିଜ ସରକାରୀ ଗାଡ଼ିରୁ ଓହ୍ଲାଇ କିଛି ସ୍ଥାନୀୟ ଲୋକ ଓ ନିଜ ସୁରକ୍ଷା କର୍ମୀଙ୍କ ସହାୟତାରେ ଆହତମାନଙ୍କୁ ମେଡିକାଲରେ ଭର୍ତ୍ତି କରାଇଥିଲେ। ମେଡିକାଲ ଅଫିସରଙ୍କୁ ଫୋନ୍ ଯୋଗେ ତୁରନ୍ତ ଗୁରୁତରଙ୍କ ଚିକିତ୍ସା କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ମନ୍ତ୍ରୀଙ୍କ ଏତାଦୃଶ କାର୍ଯ୍ୟକୁ ନେଇ ସ୍ଥାନୀୟ ବାସିନ୍ଦା ମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। କାମାକ୍ଷାନଗରରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, taste the pure.